ଅନୁଭବଙ୍କ ଆଉ ଏକ ଭିଡିଓ। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ୟୁଟ୍ୟୁବରେ ପୁଣି ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ବହୁତ ବୋଝ ନେଲେଣି, ମତେ ମାରି ସାରିଲେଣି, ଆଉ ମରିବା ନେଇ ଡରାଅ ନାହିଁ। ମଲା ଲୋକ ଭଳି ବଞ୍ଚିଛି, ତେଣୁ ମରିବାକୁ ଆଉ ଡରୁ ନାହିଁ କହି ଭିଡିଓ ଜାରି କରିଛନ୍ତି ଅନୁଭବ। ଭିଡିଓରେ ଅନୁଭବ ଫ୍ୟାନ୍ସ ଓ ଶୁଭେଚ୍ଛୁଙ୍କୁ ନିଜ ରୁମ୍ ବୁଲି ଦେଖାଇବା ସହ ତାଙ୍କ ଜୀବନଶୈଳୀ ସମ୍ପର୍କରେ କହିଛନ୍ତି। ଏହି ଅବସରରେ ସେ ପରିବାର ସଦସ୍ୟଙ୍କ ସହ କଟାଇଥିବା ଖୁସିର ମୁହୂର୍ତ୍ତ ବର୍ଣ୍ଣନା କରିବା ସହ କିଛି ଫଟୋ ଫ୍ରେମ୍ ବି ଦେଖାଉଥିବା ଦେଖିବାକୁ ମିଳିଛି। ଏଥିରେ ସେ ପରିବାର ସଦସ୍ୟଙ୍କ ସହ ଉଠାଇଥିବା ଫଟୋରେ ଆସିଛନ୍ତି ନଜର। ଭିଡିଓରେ ଅନୁଭବ ତାଙ୍କ ଶେଷ ଇଚ୍ଛା କହିବା ସହ ଫ୍ୟାନ୍ସ, ଶୁଭେଚ୍ଛୁ ଓ ସମର୍ଥକଙ୍କୁ ବାର୍ତ୍ତା ବି ଦେଇଛନ୍ତି। କହିଛନ୍ତି, ସବୁ ମଣିଷଙ୍କ ଭଳି ମୋର ମଧ୍ୟ ଶେଷ ଇଚ୍ଛା ଅଛି। ସବୁବେଳେ ବଞ୍ଚିବାକୁ ଚାହୁଁଥିଲି, ଆଶା କରୁଛି ଏହି ଇଚ୍ଛା ପୂରଣ ହେଉ। ଏହାପରେ ଆଉ କିଛି କହିବାକୁ ଚାହୁଁନି। ଯାହା ବି ସମସ୍ୟା ଆସିବ ସେସବୁର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ଦିନେ ନା ଦିନେ ସୂର୍ଯ୍ୟୋଦୟ ହେବ, ହୁଏତ କାଳେ ମୋ ଶେଷ ପୂର୍ବରୁ ସୂର୍ଯ୍ୟୋଦୟ ମୁଁ ଦେଖିବି ବୋଲି ଭିଡିଓରେ କହିଛନ୍ତି ଅନୁଭବ।
ଯଦିଓ ଏମିତି ଅବସ୍ଥା ହେଇଗଲାଣି କି ଯେମିତି କୁହନ୍ତିନି, ମାନେ you have already killed me, ମୋତେ ମାରି ସାରିଲଣି, ଆଉ ମରିବାକୁ ନେଇକି ମୋତେ ଡରାଅ ନାହିଁ। So I'm a dead man. I am living a dead man's life, so I don't fear to die anymore. But yes, like every other human being, ମୋର ବି ଗୋଟେ ଯଦି ଲାଷ୍ଟ ୱିଶ୍ ପଚରାଯାଏ, ତାହେଲେ ମୁଁ ଏତିକି କହିବି that I always wanted to live. I always wanted to live, and I wish if this wish of mine could ever be